ରେଳଷ୍ଟେସନରୁ ଲକ୍ଷାଧିକ ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ରେଳଷ୍ଟେସନ ଭିତରୁ ଜଣେ ବ୍ୟକ୍ତିଠାରୁ ବଲାଙ୍ଗୀର ରେଳ ସୁରକ୍ଷା ବଳ ଆରପିଏଫ୍ 2.69 ଲକ୍ଷ ଟଙ୍କା ସହ ଚାରି ବିଦେଶର 19ଟି ନୋଟ୍ ଜବତ କରିଛି। ଏଥିରେ 2,68,774 ଭାରତୀୟ ଟଙ୍କା ଏବଂ ୟୁଏଇ, ମାଲେସିଆ, ଥାଇଲାଣ୍ଡ ଓ ଚାଇନା ଦେଶର ନୋଟ୍ ରହିଛି। ଗତ 21 ତାରିଖ ରାତିରେ ବଲାଙ୍ଗୀର ଆରପିଏଫ୍ ହାବିଲଦାର ହୀରାଲାଲ ସିଂ ଡୁଙ୍ଗୁରିପାଲି ରେଳଷ୍ଟେସନରେ ପେଟ୍ରୋଲିଂ କରୁଥିବା ବେଳେ ରାତି 2ଟାରେ ପ୍ଲାଟଫର୍ମରେ ବସିଥିବା ଜଣେ ଯୁବକଙ୍କୁ ପଚରାଉଚରା କରିଥିଲେ। ଝାନ୍ସୀ ଯିବାକୁ ପୁରୀ ଦୁର୍ଗ ଟ୍ରେନ୍କୁ ଅପେକ୍ଷା କରିଥିବା ସେ କହିବା ପରେ ତା ବ୍ୟାଗରେ କ'ଣ ଅଛି ବୋଲି ପଚାରିବାରୁ ହଠାତ୍ ଯୁବକ ଜଣକ ବ୍ୟାଗ୍ ଛାଡ଼ି ସେଠାରୁ ଦୌଡ଼ି ଫେରାର ହୋଇଯାଇଥିଲା। ତେଣୁ ହାବିଲଦାର ଶ୍ରୀ ସିଂ ସନ୍ଦିଗ୍ଧ ବ୍ୟାଗ୍ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ଟଙ୍କା ଥିବା ଦେଖି ବଲାଙ୍ଗୀର ଆରପିଏଫ୍ ଥାନା ଅଧିକାରୀ ସୁମେର ସିଂ ଏବଂ ସ୍ଥାନୀୟ ଷ୍ଟେସନ ମାଷ୍ଟର ରାଧେଶ୍ୟାମ ଭୋଇଙ୍କୁ ସୂଚନା ଦେଇଥିଲେ। ବଲାଙ୍ଗୀର ଆରପିଏଫ୍ ଥାନା ପୋଲିସ ପହଞ୍ଚି ଉକ୍ତ ସନ୍ଦିଗ୍ଧ ଯୁବକଙ୍କୁ ଖୋଜାଖୋଜି କରିଥିଲେ ହେଁ ତାକୁ ପାଇନଥିଲେ। 22 ତାରିଖ ସକାଳ 8ଟାରେ ବ୍ୟାଗରେ ଥିବା ଟଙ୍କା ବାହାର କରି ଗଣିବାରୁ ଭାରତୀୟ 2,68,774 ଟଙ୍କା ଏବଂ ୟୁଏଇ ଏକଟି 100 ଦିରହାମ ନୋଟ୍, ମାଲେସିଆର ଏକଟି 50 ରିଙ୍ଗିଟ୍ ନୋଟ୍, ଥାଇଲାଣ୍ଡର ତିନୋଟି 100 ବାହତ ଓ ଛଅଟି 20 ବାହତ ନୋଟ୍ ସହ ଚାଇନାର ତିନୋଟି 100 ଜୁଆ ନୋଟ୍, ଏକଟି 10 ଜୁଆ ଓ ଚାରୋଟି 1 ୟୁଆନ୍ ମୁଦ୍ରା ମିଳିଥିଲା। ଏହାପରେ ଆରପିଏଫ୍ ପକ୍ଷରୁ ଏନେଇ ଡୁଙ୍ଗୁରିପାଲି ପୋଲିସକୁ ସୂଚନା ଦିଆଯାଇଥିଲା। ଗତ 20 ତାରିଖ ରାତିରେ ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ନିକଟ ଶ୍ୟାମ ଡେକୋରେଟରକୁ 4 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ମାଲିକ ଲକ୍ଷ୍ମଣ ମେହେର ତା ପରଦିନ ସକାଳେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରୁଥିବା ବେଳେ ସ୍ଥାନୀୟ ରେଳଷ୍ଟେସନରୁ ଜଣେ ସନ୍ଦିଗ୍ଧ ଯୁବକ ବ୍ୟାଗରୁ ଲକ୍ଷାଧିକ ଟଙ୍କା ମିଳିବା ନେଇ ଆରପିଏଫ୍ ପକ୍ଷରୁ ସୂଚନା ମିଳିଥିବା ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆରପିଏଫ୍ ସହଯୋଗ କରାଯାଇ ତଦନ୍ତ ଜାରି ରହିଥିବା ସେ ସୂଚନା ଦେଇଥିଲେ। ଚାରୋଟି ଦେଶର ନୋଟ୍ ଜବତ ହୋଇଥିବାରୁ ଏହି ଘଟଣାରେ ଏକ ର୍ୟାକେଟ୍ ସାମିଲ ଥିବା ସନ୍ଦେହ କରାଯାଉଛି। ତୁରନ୍ତ ଏହି ରହସ୍ୟ ଉନ୍ମୋଚନ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।